ସ୍ୱାଗତ। ଏହି କାଳାଂଶରେ ଆମେ ଆଲୋକ ପ୍ରକ୍ରିୟାର ପ୍ରଥମ ସିଦ୍ଧାନ୍ତ ବିଷୟରେ ପଢ଼ିବା। ଆଲୋକ ପ୍ରକ୍ରିୟାର ଦୁଇଟି ମୁଖ୍ୟ ସିଦ୍ଧାନ୍ତ ରହିଛି। ଏହି ଦୁଇଟି ମୁଖ୍ୟ ସିଦ୍ଧାନ୍ତ ଭିତରୁ ପ୍ରଥମ ସିଦ୍ଧାନ୍ତଟି ଫେରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ମାନେ ବୁଝିଲ ନା, ଆଲୋକ ପ୍ରକ୍ରିୟା ଯେଉଁ ସଂଗଠିତ ହେଉଛି ଫଟୋସିନ୍ଥେସିସ୍, ସେ ପ୍ରକ୍ରିୟାର ଦୁଇଟା ମୁଖ୍ୟ ସିଦ୍ଧାନ୍ତ ରହିଛି, ଦୁଇଟା ଥିଓରି ରହିଛି। ଫାଷ୍ଟ ଥିଓରିଟା ଡିସ୍କଭର କରିଥିଲେ ବା ଜଣେଇଥିଲେ, ଲୋକମାନଙ୍କ ନିକଟରେ ପହଞ୍ଚେଇଥିଲେ ଫେରିକ୍ ବ୍ଲାକମ୍ୟାନ୍। ତାଙ୍କ ଫଟୋ ଦେଖିପାରୁଥିବ। ଆଉ କ'ଣ ହେଇଥିଲା? ସେ ପରୀକ୍ଷା ମାଧ୍ୟମରେ ଦର୍ଶାଇଥିଲେ ଯେ ଆଲୋକ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ହେଲେ ସିଏ ପରୀକ୍ଷା କରିଥିଲେ, ଗବେଷଣା କରିଥିଲେ, ଆଉ ଗବେଷଣା କରିକି ଦର୍ଶାଇଥିଲେ ଯେ ଯେଉଁ ଆମର ଫଟୋସିନ୍ଥେସିସ୍ ପ୍ରକ୍ରିୟା ହେଉଛି, ତାହା ଦୁଇଟି ପର୍ଯ୍ୟାୟରେ ବା ଦୁଇଟି ସହ ପ୍ରକ୍ରିୟା, ଦୁଇଟି କୋ ରିଆକ୍ସନ୍ ଦ୍ୱାରା ହୋଇଥାଏ। ସେ ଗୋଟେ ପ୍ରକ୍ରିୟା ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ପ୍ରକ୍ରିୟା ହେଉଛି ଅନ୍ଧକାର ପ୍ରକ୍ରିୟା। ଦେଖିପାରୁଥିବା, ଆମ ପାଖରେ ଦୁଇଟା ଯାକର ଚିତ୍ର ରହିଛି ନା? ତ ପ୍ରଥମ ପ୍ରକ୍ରିୟାରେ ଆମେ ଦେଖିପାରୁଥିବା ଯେଉଁ ଆଲୋକ ପ୍ରକ୍ରିୟା, ଲାଇଟ୍ ଡିପେଣ୍ଡସ୍ ଅପନ୍ ରିଆକ୍ସନ୍, ମାନେ ଲାଇଟ୍ ଉପରେ ରିଆକ୍ସନ୍ଟି ନିର୍ଭର କରୁଛି। ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରୁଥିବାରୁ ଏହାକୁ ଆଲୋକ ପ୍ରକ୍ରିୟା ବୋଲି କୁହାଯାଏ। କିନ୍ତୁ ଯେଉଁ ଅନ୍ଧକାର ପ୍ରକ୍ରିୟା ରହିଥାଏ, ଅନ୍ଧକାର ପ୍ରକ୍ରିୟା କୌଣସି ପ୍ରକାର ଆଲୋକ ଉପରେ ନିର୍ଭର କରିନଥାଏ। କେବଳ ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଶକ୍ତି, ଯେଉଁ ଶକ୍ତି ଆଲୋକ ପ୍ରକ୍ରିୟାରେ ନିର୍ଗତ ହୋଇଥାଏ, ସେହି ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୁଏ। ଯେହେତୁ ଏହା ଅନ୍ଧାରରେ ବା ରାତ୍ରିରେ ସଂଘଟିତ ହୁଏ, ତେଣୁ ଏହାକୁ ଅନ୍ଧକାର ପ୍ରକ୍ରିୟା ବୋଲି କୁହାଯାଏ। ବୁଝା ପଡ଼ିଗଲା ଯେ କ'ଣ ବ୍ଲାକମ୍ୟାନ୍ 1905 ମସିହାରେ ଡିସ୍କଭର କରିଥିଲେ ଫାର୍ଷ୍ଟ ଥିଓରି ଅଫ୍ ଫଟୋସିନ୍ଥେସିସ୍। ସେ କହିଥିଲେ ଯେ ଫଟୋସିନ୍ଥେସିସ୍ ପ୍ରକ୍ରିୟା ଆମର ଦୁଇଟି ପର୍ଯ୍ୟାୟ ଦେଇକି ହୋଇଥାଉଛି। ଗୋଟେ ହେଉଛି ଆମର ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ଏଇଟା ସେ 1905 ମସିହାରେ କରିଥିଲେ। ଆଲୋକ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ମାନେ ଯେଉଁ ଆଲୋକ ଦେଖାଯାଉଛି ଆଖିକି। ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ ନାହିଁ, କିନ୍ତୁ ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଶକ୍ତି ଉପରେ ନିର୍ଭର କରିଥାଏ। ଏହିପରି ଦୁଇଟି ପର୍ଯ୍ୟାୟ ଦ୍ୱାରା ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମର କ'ଣ ସଂଗଠିତ ହୋଇଥାଏ। ଏଇ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଏହାକୁ ଆମର ଫାର୍ଷ୍ଟ ଥିଓରମ୍ ଅଫ୍ ଫଟୋସିନ୍ଥେସିସ୍ ବା ପ୍ରଥମ ସିଦ୍ଧାନ୍ତ, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ପ୍ରଥମ ସିଦ୍ଧାନ୍ତ ବୋଲି କୁହାଯାଏ। ଧନ୍ୟବାଦ। Thank you so much, all of you. See you in next class.